ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 11 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ରାସନ କାର୍ଡଧାରୀଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ମାସରେ ଖାଉଟିଙ୍କୁ ମିଳିବ ଗହମ। ସେପଟେ ଓଡ଼ିଶା ସରକାର କହିଛନ୍ତି ଯେ ବର୍ତ୍ତମାନ ଯେତିକି ଗହମ ଅଛି, ଚଳିତ ମାସରୁ ରାସନ କାର୍ଡଧାରୀଙ୍କୁ ଗହମ ମିଳିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କେନ୍ଦ୍ର ସରକାର ଗହମ ପ୍ରଦାନ କଲେ ରାସନ କାର୍ଡଧାରୀଙ୍କୁ ଗହମ ମିଳିବ। ଅର୍ଥାତ୍ ଓଡ଼ିଶାରେ ବର୍ତ୍ତମାନ ଚଳିତ ମାସରୁ ରାସନ କାର୍ଡଧାରୀଙ୍କୁ ରାସନ କାର୍ଡରେ ଚାଉଳ ସହିତ ଗହମ ମିଳିବ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ଆରମ୍ଭ ହେଲା ନୂଆ ସୁବିଧା। ଏଣିକି ଆପଣ ଆଧାର ବାୟୋମେଟ୍ରିକ୍ eKYC ଦ୍ୱାରା ନିଜର ଖୋଲିପାରିବେ PPF ଓ RD account ଏବଂ ଏହାକୁ ନିଜେ ମଧ୍ୟ ଚଲାଇ ପାରିବେ ବୋଲି ପୋଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାରା ବିଶ୍ୱରେ ବଢୁଥିବା ଦବଦବାକୁ ନେଇ ଡରିଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତକୁ ଦେଲେ ବଡ଼ ଆଶ୍ୱସ୍ତି। ଭାରତ ଉପରେ ଏବେ ଟାରିଫ ଲଗାଇବ ନାହିଁ ଆମେରିକା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ନିର୍ମାଣ ହେବ ବଲାଙ୍ଗୀର ନୂଆପଡ଼ା ନୂଆ ରେଳ ଲାଇନ। ଏଥିପାଇଁ ରାଜ୍ୟ ସରକାର 50% ଟଙ୍କା ଖର୍ଚ୍ଚ କରିବା ସହିତ ମାଗଣା ଜମି ଯୋଗାଇ ଦେବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଉପହାର ଦେଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଭାରତର 10 ଲକ୍ଷ ଶ୍ରମିକଙ୍କୁ ଚାକିରି ଦେବେ। ଏପଟେ ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ରୁଷରେ ଲୋକଙ୍କ ଅଭାବ ଦେଖିବାକୁ ମିଳିଛି। ତେଣୁ 2025 ଶେଷ ସୁଦ୍ଧା ଭାରତରୁ 10 ଲକ୍ଷ ଶ୍ରମିକଙ୍କୁ ନିଯୁକ୍ତି ଦେବେ ରୁଷ ସରକାର ବୋଲି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଷ୍ଟାର ଲିଙ୍କକୁ ମିଳିଲା ଲାଇସେନ୍ସ, ଯାହାରି ଫଳରେ ଏବେ ଭାରତରେ ବିନା ନେଟୱାର୍କରେ ଫୋନ କଲ ଲାଗିବ। ସେହିପରି ବିନା ନେଟୱାର୍କରେ ହାଇସ୍ପିଡ ଇଣ୍ଟରନେଟ୍ ଚାଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ପବନର ବେଗ 30ରୁ 40 କିଲୋମିଟର ବହିବ। ଅନ୍ୟପଟେ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ବଲାଙ୍ଗୀର, ବରଗଡ଼, ସୋନପୁର, ଜଗତସିଂହପୁର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବାଇକ୍, ଟ୍ରାକ୍ଟର, ଅଟୋ ମାଲିକଙ୍କୁ ଲାଗିଲା ବଡ଼ ଝଟକା। ଏଣିକି ଆଉ ଫ୍ରିରେ ଟୋଲ ଗେଟ୍ ଦେଇ ଯାଇପାରିବେ ନାହିଁ। ଏଥିପାଇଁ ସେମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ସେପଟେ ପୂର୍ବରୁ ବାଇକ୍, ଟ୍ରାକ୍ଟର କିମ୍ବା ଅଟୋ ଚାଳକଙ୍କୁ ଟୋଲ ଗେଟ୍ରେ ଟ୍ୟାକ୍ସ ଦେବାକୁ ପଡ଼ୁନଥିଲା। ଏବେ କିନ୍ତୁ ଦେଶର କିଛି ଏକ୍ସପ୍ରେସ ୱେରେ ବାଇକ୍, ଟ୍ରାକ୍ଟର ଏବଂ ଅଟୋ ଚାଳକଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ପାଇଁ ଆଜି ଓଡ଼ିଶାରେ ଚାଲିବ ଘରୋଇ ବସ୍। ସେପଟେ ଘରୋଇ ବସ୍ ମାଲିକ ସଂଘ ଆନ୍ଦୋଳନ କରୁଛି। ଓଡ଼ିଶାରେ ବସ୍ ଚଳାଚଳ ଠପ୍ ରହିଛି। ଅନ୍ୟପଟେ ଆଜି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ତେଣୁ ଗୁଣପୁର ବିଧାୟକଙ୍କ ଅନୁରୋଧ କ୍ରମେ ଓଡ଼ିଶାର ଡ୍ରାଇଭର ମହାସଂଘ ଆଜି ବଡ଼ ନିଷ୍ପତ୍ତି ନେଇଛି। କଂଗ୍ରେସ ରାଲି ପାଇଁ ଆଜି ଓଡ଼ିଶାରେ ସ୍ୱାଭାବିକ ଚଳାଚଳ କରିବ ଘରୋଇ ବସ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶକୁ ବେରୋଜଗାରୀ ମୁକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ଚଳିତ ବର୍ଷ ରେଲୱେରେ 50,000 ଯୁବକ ଯୁବତୀଙ୍କୁ ନୂଆ ଚାକିରି ମିଳିବ। ଅନ୍ୟପଟେ ଚଳିତ ଆର୍ଥିକ ବର୍ଷ ପ୍ରଥମ ତ୍ରୟମାସରେ 9000 ଯୁବକ ଯୁବତୀଙ୍କୁ ରେଲୱେରେ ନିଯୁକ୍ତି ମିଳିଛି। ଖୁବ୍ ଶୀଘ୍ର 50,000 ପଦରେ ନିଯୁକ୍ତି ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣ ଭାରତୀୟ ତଟରକ୍ଷୀ ବାହିନୀରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ତଟରକ୍ଷୀ ବାହିନୀରେ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଜୁଲାଇ ମାସ 23 ରହିଛି। ପ୍ରାର୍ଥୀଙ୍କର ବୟସ 21ରୁ 25 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ସ୍ନାତକ ଡିଗ୍ରୀ ହାସଲ କରିଥିବେ କିମ୍ବା ଇଞ୍ଜିନିୟରିଂ ପାସ୍ କରିଥିବେ, ତେବେ ସେ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଖବର, ଓଡ଼ିଶାରେ ଡ୍ରାଇଭରଙ୍କ ଆନ୍ଦୋଳନ ଭିତରେ ବଢ଼ିଗଲା ପେଟ୍ରୋଲ ଓ ଡିଜେଲ ଦର। ଦିଲ୍ଲୀ ତୁଳନାରେ 20 ଟଙ୍କା ଅଧିକ ରହିଛି। ସେପଟେ ଓଡ଼ିଶାରେ ଆଜି ପେଟ୍ରୋଲ ଲିଟର 101 ଟଙ୍କା 11 ପଇସା ଥିବାବେଳେ ଦିଲ୍ଲୀରେ ପେଟ୍ରୋଲ ଲିଟର 87 ଟଙ୍କା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରୁ ବଳକା ଚାଉଳ କିଣିବେ କେନ୍ଦ୍ର ସରକାର। କାରଣ ଚଳିତ ବର୍ଷ ଓଡ଼ିଶା ସରକାର 94 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିଛନ୍ତି। ଏଥିରୁ 65 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ ହେବ। ଓଡ଼ିଶାରେ 26 ଲକ୍ଷ ମେଟ୍ରିକ୍ ଟନ୍ର ଚାଉଳ ଆବଶ୍ୟକତା ରହିଛି। ଅବଶିଷ୍ଟ 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କେନ୍ଦ୍ର ସରକାର କିଣିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ତୃତୀୟ ବନ୍ୟା ପରିସ୍ଥିତି, ଫୁଲିଲା ସୁବର୍ଣ୍ଣରେଖା ନଦୀ। ସେପଟେ ଚଳିତ ବର୍ଷ ପ୍ରଥମ, ଦ୍ୱିତୀୟ ବନ୍ୟା ଜଳ ସମ୍ପୂର୍ଣ୍ଣ ନିଷ୍କାସନ ହୋଇନଥିବା ବେଳେ ପୁଣି ଓଡ଼ିଶାରେ ତୃତୀୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ପ୍ରବଳ ବର୍ଷା ପାଇଁ ଫୁଲୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଏବେ ବି ଭୋଗରାଇ ବ୍ଲକରେ 18ଟି ପଞ୍ଚାୟତ ବନ୍ୟା ଜଳରେ ଜଳମଗ୍ନ ହୋଇଛି। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଉଡ଼ିଆ ଯାତ୍ରା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କଲେ ମୁଖ୍ୟମନ୍ତ୍ରୀ। କାଉଡ଼ିଆଙ୍କ ସୁରକ୍ଷାରେ ରହିବେ 67,000 ଯବାନ। ସେହିପରି କାଉଡ଼ିଆଙ୍କ ଉପରେ ନଜର ରଖିବ ସିସିଟିଭି କ୍ୟାମେରା। ସେଥିପାଇଁ ରାସ୍ତାରେ ସିସିଟିଭି କ୍ୟାମେରା ଲଗାଇବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ବିଶ୍ୱକୁ ଆସୁଛି ବଡ଼ ବିପତ୍ତି, ଏଡ୍ସରେ ହବ ଭୟଙ୍କର ମୃତ୍ୟୁ। ସେପଟେ 2029 ସୁଦ୍ଧା ଏଡ୍ସରେ ମୃତ୍ୟୁବରଣ କରିପାରନ୍ତି ଲକ୍ଷ ଲକ୍ଷ ଲୋକ। ଏନେଇ ଜାତିସଂଘ ପକ୍ଷରୁ ଭାରତ ସହିତ ସବୁ ଦେଶକୁ ଚେତାବନୀ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗାଡ଼ି ଦୁର୍ଘଟଣାରେ ଜୀବନ ଗଲେ ମିଳିବ 2 ଲକ୍ଷ ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ସେପଟେ ଭାରତରେ ଦୁର୍ଘଟଣାରେ ପୀଡ଼ିତଙ୍କୁ ସହାୟତା ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାର ମୋଟର ଦୁର୍ଘଟଣା ପୀଡ଼ିତ କ୍ଷତିପୂରଣ ଯୋଜନା 2022କୁ କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନାରେ ଦୁର୍ଘଟଣାରେ ମୃତ୍ୟୁ ହେଲେ ପୀଡ଼ିତଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଗୁରୁତର ଆହତ ହେଲେ 50,000 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବ। ଏନେଇ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖରେ ଓଟିଇଟି ପରୀକ୍ଷା। ସେପଟେ ଆସନ୍ତା 20 ତାରିଖରେ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ରରେ ଲାଗିବ ୱାଟର ମାର୍କ ଓ କ୍ୟୁଆର୍ କୋଡ୍। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି, ପ୍ରଶ୍ନପତ୍ରରେ ଲାଗିବ ୱାଟର ମାର୍କ ଓ କ୍ୟୁଆର୍ କୋଡ୍। ସେପଟେ ଆସନ୍ତା 20 ତାରିଖରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ପ୍ରଥମ ଥର ପାଇଁ ଓଟିଇଟି ପ୍ରଶ୍ନପତ୍ରରେ ଲାଗିବ ୱାଟର ମାର୍କ ଓ କ୍ୟୁଆର୍ କୋଡ୍। ସେହିପରି ଆସନ୍ତାକାଲି ଓଡ଼ିଶାର ପରୀକ୍ଷାର୍ଥୀଙ୍କୁ ଆଡମିଟ୍ କାର୍ଡ ପ୍ରଦାନ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ଫୋକସରେ ଓଡ଼ିଶା ରାଜନୀତି। ଆଜି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ, ଭୁବନେଶ୍ୱରରେ କରିବେ ଜନସାଧାରଣଙ୍କୁ ସମ୍ବୋଧିତ। ଗୋଟିଏ ପଟେ ବିଜେପି ସରକାର ଆସିବା ପରେ ବିଜେଡ଼ିର ଏବେ ପତ୍ତା ମିଳୁନି, ଅନ୍ୟପଟେ ଓଡ଼ିଶା ରାଜନୀତିରେ ମୁଣ୍ଡ ଖେଳାଇବେ ରାହୁଲ ଗାନ୍ଧୀ। ଆଜି ୱାନ୍ ଟୁ ୱାନ୍ କଂଗ୍ରେସ କର୍ମୀଙ୍କୁ ପରାମର୍ଶ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପେଟ୍ରୋଲ ଡିଜେଲର ସଙ୍କଟ ନାହିଁ, କଳା ବଜାରୀ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟପଟେ ସରକାର କହିଛନ୍ତି, ଓଡ଼ିଶାରେ ପେଟ୍ରୋଲର ଅଭାବ ନାହିଁ, ଯେଉଁମାନେ ଚଢ଼ା ଦରରେ ବିକିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିଲା ଗାଡ଼ି ବିକ୍ରି ସଂଖ୍ୟା। ଗତ ଜୁନ ମାସରେ ରାଜ୍ୟରେ 67,908ଟି ଗାଡ଼ି ବିକ୍ରି ହୋଇଛି। ପୂର୍ବ ବର୍ଷ ତୁଳନାରେ 11.21% ଅଧିକ ଚାରିଚକିଆ ଗାଡ଼ି ବିକ୍ରି ହୋଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। ଓଡ଼ିଶାରେ 100 ଟଙ୍କା ଛୁଇଁଲାଣି ପରିବା ଦର। ଗୋଟିଏ ପଟେ ଓଡ଼ିଶାରେ ପ୍ରବଳ ବର୍ଷା ସହିତ ଅନ୍ୟପଟେ ଓଡ଼ିଶାରେ ଡ୍ରାଇଭର ଭାଇମାନେ ଆନ୍ଦୋଳନ କରୁଥିବାରୁ ଗାଡ଼ି ଚଳାଚଳ ବନ୍ଦ ରହିଛି, ଯାହାରି ଫଳରେ ଓଡ଼ିଶାରେ ଏବେ ପନିପରିବା ଦର ଆକାଶ ଛୁଆଁ ହୋଇଛି। କାରଣ ଓଡ଼ିଶାର ବିଭିନ୍ନ ବଜାରରେ ଭେଣ୍ଡି କେଜି 60 ଟଙ୍କା, ବାଇଗଣ 60 ଟଙ୍କା, କଲରା 80 ଟଙ୍କା ବିକ୍ରି ହୋଇଥିବା ବେଳେ ଫୁଲକୋବି 80, ବିନ୍ 150, କାଙ୍କଡ଼ 80, ଆଳୁ କିଲୋ 25, ପିଆଜ 30 ଟଙ୍କାରେ ବିକ୍ରୟ ହେଉଛି, ଯାହାରି ଫଳରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ପାକିସ୍ତାନର ନିଦ ହଜାଇ ଦେଲା ଭାରତ। ଭାରତ ତିଆରି କଲା ପାଞ୍ଚଟି ବିପଦପୂର୍ଣ୍ଣ ହାଇପରସୋନିକ୍ ମିସାଇଲ, ଯାହାଦ୍ୱାରା ପାକିସ୍ତାନର ନିଦ ହଜି ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନାମ୍ବିଆ ସଂସଦରୁ ଚୀନ ଆମେରିକାକୁ ମୋଦି କଲେ କଡ଼ା ଟାର୍ଗେଟ। ସେହିପରି ଭାରତ ଓ ନାମ୍ବିଆ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାରୋଟି ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। କାରଣ ଚୀନ ଏବେ ଏକପାଖିଆ ନୀତି ଆରମ୍ଭ କରିଛି। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ବିଭିନ୍ନ ଦେଶ ଉପରେ ଟାରିଫ ବୃଦ୍ଧି କରୁଥିବାରୁ ବେରୋଜଗାରୀ ଓ ଲୋକଙ୍କ ଅବସ୍ଥା ବୃଦ୍ଧି ପାଉଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାମ୍ବିଆରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ଘାରିଲା ଡେଲିଭରି ବୟଙ୍କ ସୁରକ୍ଷା ଚିନ୍ତା। ନିରାପତ୍ତା ସମ୍ପର୍କୀୟ ପଦକ୍ଷେପ ନେବା ପାଇଁ ସବୁ ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ସରକାର। କାରଣ ଡେଲିଭରି ସମୟରେ କାର୍ଯ୍ୟରତ ଡେଲିଭରି କର୍ମଚାରୀ ଶାରୀରିକ, ମାନସିକ ଚାପର ଶିକାର ହେଉଛନ୍ତି। ତେଣୁ ଏହାର ତୁରନ୍ତ ସମାଧାନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଡ୍ରାଇଭର ସଂଘର ଆନ୍ଦୋଳନ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ପୁଲିସ ସୁରକ୍ଷା ବଳୟରେ ବିଭିନ୍ନ ତେଲ ଟାଙ୍କିକୁ ପେଟ୍ରୋଲ ଯାଉଛି। କାରଣ ଡ୍ରାଇଭର ଭାଇମାନେ ଆନ୍ଦୋଳନ କରୁଥିବାରୁ ଗାଡ଼ି ବସ ଚଳାଚଳ ବନ୍ଦ ରହିଛି। ଅନ୍ୟପଟେ ପୁଲିସ ସୁରକ୍ଷା ବଳୟରେ ପାରାଦୀପରୁ ବିଭିନ୍ନ ଜିଲ୍ଲାକୁ ତେଲ ଟ୍ୟାଙ୍କର ପଠାଉଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ପୁଣି ଇତିହାସ ରଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ରାଷ୍ଟ୍ରପତି, ଚୀନ ରାଷ୍ଟ୍ରପତି, ବ୍ରାଜିଲ ରାଷ୍ଟ୍ରପତି, ରୁଷ ରାଷ୍ଟ୍ରପତିକୁ ପଛରେ ପକାଇଲେ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏପର୍ଯ୍ୟନ୍ତ ମିଳିଲାଣି 27ଟି ଦେଶର ସର୍ବୋଚ୍ଚ ସମ୍ମାନ। ସର୍ବୋଚ୍ଚ ସମ୍ମାନ ପାଇବାରେ ବିଶ୍ୱରେ ଏକ ନମ୍ବର ନେତା ହୋଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସିବ ସୁଭଦ୍ରା ଯୋଜନାର ଆଉ ଗୋଟିଏ ଲିଷ୍ଟ। ଗୋଟିଏ ପଟେ ସୁଭଦ୍ରା ଯୋଜନାର କିଛି ଲିଷ୍ଟ ପୂର୍ବରୁ ସରକାର ଜାରି କରିଥିଲେ। ଅନ୍ୟପଟେ ଏବେ ପଶ୍ଚିମ ଓଡ଼ିଶାର କଲେଜ ଛାତ୍ରୀମାନେ ସର୍ଭେ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଏହି ସର୍ଭେ ପ୍ରକ୍ରିୟା ଖୁବ୍ ଶୀଘ୍ର ଶେଷ ହେବ। ଏହି ସର୍ଭେ ପ୍ରକ୍ରିୟାରେ ଯେଉଁ ମହିଳାମାନେ ସାମିଲ ହେବେ, ସେମାନଙ୍କୁ ସୁଭଦ୍ରା ଟଙ୍କା ଅଗ୍ରିମ କିସ୍ତି ମିଳିବ। ଅନ୍ୟପଟେ ସୁଭଦ୍ରା ଯୋଜନାରେ ଅନେକ ହିତାଧିକାରୀଙ୍କ ବ୍ୟାଙ୍କ ଖାତା ଏବେ ବି ବନ୍ଦ ରହିଛି। ସେମାନଙ୍କ ନାମ ଲିଷ୍ଟରେ ମଧ୍ୟ ରହିଛି, କିନ୍ତୁ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ତେଣୁ ଆପଣ ଯଥାଶୀଘ୍ର ବ୍ୟାଙ୍କକୁ ଯାଇ ନିଜର ବ୍ୟାଙ୍କ ଖାତା ଚାଲୁ ଅଛି କି ନାହିଁ ଚେକ୍ କରାଇ ନିଅନ୍ତୁ। ତାହା ସହିତ ଡିବିଟି ଲିଙ୍କ କରିବା ସହିତ ଏନ୍ପିସିଆଇ କ୍ଲିୟର କରାଇ ଦିଅନ୍ତୁ। ନହେଲେ ଆପଣଙ୍କ ନାମ ଲିଷ୍ଟରେ ଥିଲେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଅନ୍ୟପଟେ ଯେଉଁ ମହିଳାମାନଙ୍କୁ ପୂର୍ବରୁ ସୁଭଦ୍ରା ଟଙ୍କା ମିଳିନି, ସେମାନେ ଯଥାଶୀଘ୍ର ସୁଭଦ୍ରା ଯୋଜନାର ସର୍ଭେରେ ନିଜକୁ ସାମିଲ କରାନ୍ତୁ। ସାମିଲ ହେଲେ ଆପଣଙ୍କର ସବୁ ଡକୁମେଣ୍ଟ ଭେରିଫିକେସନ କରାଯିବ। ଭେରିଫିକେସନ ପ୍ରକ୍ରିୟା ଶେଷ ହେବା ପରେ ଆପଣଙ୍କୁ ଅଗଷ୍ଟ 9 ତାରିଖରେ ଏକାଥରକେ 15,000 ଟଙ୍କା ମିଳିବ। ତାହା ସହିତ ଯେଉଁ ମହିଳାମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କର ସର୍ଭେ ପ୍ରକ୍ରିୟା ଶେଷ ହୋଇଛି। ସେଥିରେ ଅନେକ ମହିଳାଙ୍କ ନାମ ଏବେ ଲିଷ୍ଟରେ ଏଡ୍ କରିଦିଆଯାଇଛି। ସେମାନଙ୍କୁ ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ଦୁଇଟି କିସ୍ତିର 10,000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାର ଅନ୍ନଦାତାଙ୍କୁ ସାରା ଦେଶରେ ମିଳିଲା ସମ୍ମାନ। କୃଷି ପାଇଁ ଶ୍ରେଷ୍ଠ ରାଜ୍ୟ ପୁରସ୍କାରରେ ଓଡ଼ିଶାକୁ ସମ୍ମାନିତ କରିଛନ୍ତି କେନ୍ଦ୍ର ସରକାର। କାରଣ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାର ଚାଷୀ ଭାଇମାନେ ଅଧିକ ଚାଷ କରୁଛନ୍ତି, ସେମାନଙ୍କର ବିକାଶ ହେଉଛି। ନବୀନ ସରକାରଙ୍କ ତୁଳନାରେ ବିଜେପି ସରକାରରେ ଚାଷୀମାନଙ୍କର ଉନ୍ନତି ହୋଇଥିବାରୁ ସେମାନଙ୍କୁ ସମ୍ମାନିତ କରାଯାଇଛି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲାଗିଲା ବଡ଼ ଝଟକା। କଂଗ୍ରେସକୁ ଫେରିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନିତା ବିଶ୍ୱାଳ। ସେପଟେ 2019ରେ ବିଜେଡି ଟିକଟରେ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିଥିଲେ ସୁନିତା, କିନ୍ତୁ ଏବେ ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ମାନ୍ୟତା ହରାଇବେ 345ଟି ରାଜନୈତିକ ଦଳ। ନିର୍ବାଚନ କମିଶନଙ୍କ କଡ଼ା ନୋଟିସ୍। ଓଡ଼ିଶାରୁ ପାଞ୍ଚଟି ରାଜନୈତିକ ଦଳ ମାନ୍ୟତା ହରାଇବେ। ପରବର୍ତ୍ତୀ ଖବର, ସାମରିକ ଶାସନ ମୁହାଁ ପାକିସ୍ତାନ, ବଦଳିବେ ପାକିସ୍ତାନ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ସେପଟେ ମୁନିର ହୋଇପାରନ୍ତି ପାକିସ୍ତାନ ରାଷ୍ଟ୍ରପତି। ତା ସହିତ ବିଲାୱଲ ଭୁଟ୍ଟୋ ନୂଆ ପ୍ରଧାନମନ୍ତ୍ରୀ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ଉଠୁଛି ବାରମ୍ବାର ପ୍ରଶ୍ନ, ଭୁଶୁଡ଼ି ପଡ଼ିଛି ଆମ୍ବୁଲାନ୍ସ ସେବା। ଗୋଟିଏ ପଟେ ନବୀନ ସରକାର ଯେଭଳି ଓଡ଼ିଶାର ବିକାଶ କରିପାରିନଥିଲେ, ସେହିଭଳି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟିଏ ବର୍ଷରେ ଓଡ଼ିଶାର ବିକାଶ କରିବାରେ ପଛୁଆ ରହିଛନ୍ତି। ପରବର୍ତ୍ତୀ ଖବର, ନିୟନ୍ତ୍ରଣକୁ ଆସୁନି ଝାଡ଼ାବାନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢୁଛି ଅଡୁଆ। ସେପଟେ ଗଞ୍ଜାମରେ 3 ଜଣଙ୍କ ଜୀବନ ନେଲାଣି ଝାଡ଼ାବାନ୍ତି। ଅନ୍ୟପଟେ କଣାସରେ ବ୍ୟାପିଛି ଝାଡ଼ାବାନ୍ତି। 6 ଦିନରେ 60ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସିତ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଗୋଟିଏରୁ ଗୋଟିଏ ଜିଲ୍ଲାକୁ ବ୍ୟାପୁଛି ଝାଡ଼ାବାନ୍ତି। ବରଗଡ଼ ଜିଲ୍ଲା ଅତବିରା ବ୍ଲକ ଅନ୍ତର୍ଗତ ହିର୍ଲିପାଲି ଗାଁରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ପାଖାପାଖି 60ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁଷ ରାଷ୍ଟ୍ରପତିଙ୍କ ସହିତ ଲଢ଼ିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନେଲେ ବଡ଼ ନିଷ୍ପତ୍ତି। ରୁଷ ବାସ୍କେଟବଲ ଖେଳାଳିଙ୍କୁ ଫ୍ରାନ୍ସରେ ଗିରଫ କରାଇଛନ୍ତି ଆମେରିକା ରାଷ୍ଟ୍ରପତି, ଯାହାଦ୍ୱାରା ରୁଷ ଆମେରିକା ମଧ୍ୟରେ ଏବେ ସମ୍ପର୍କ ତିକ୍ତତା ହୋଇଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ମୁମ୍ବାଇରୁ ଓଡ଼ିଶା ଫେରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ପୁଣି ସମ୍ଭାଳିବେ ରାଜନୈତିକ ଭାର। ଗୋଟିଏ ପଟେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁସ୍ଥ ହୋଇ ନିଜ କର୍ମକ୍ଷେତ୍ରକୁ ଫେରିବେ। ବିଜେଡି ସୁପ୍ରିମୋ ଓଡ଼ିଶା ଫେରିବା ପରେ ଓଡ଼ିଶାର ସମସ୍ତ ବିଧାୟକଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। କାରଣ ଦିନକୁ ଦିନ ଓଡ଼ିଶାରେ ବିଜୁ ଜନତା ଦଳ ନିଜର ସକ୍ରିୟତା ହ୍ରାସ କରୁଛି। ବିଜେଡି କର୍ମୀମାନେ ଏବେ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସରେ ସାମିଲ ହେଉଛନ୍ତି। ସେଥିପାଇଁ ବିଜୁ ଜନତା ଦଳ ପୂର୍ବ ଅପେକ୍ଷା ଦୁର୍ବଳ ପଡ଼ିଛି। ତେଣୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳକୁ ମଜବୁତ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଦେଶରେ ବଢ଼ୁଥିବା ମେଡିକାଲ ବିଲ୍ ଓ ଅନାବଶ୍ୟକ ଖର୍ଚ୍ଚ ଉପରେ ଲାଗିବ ଲଗାମ। କାରଣ ମୋଦି ସରକାର ଆଣୁଛନ୍ତି ନୂଆ ନିୟମ।